ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ହାଇଦ୍ରାବାଦଠାରେ ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ର 20 ବର୍ଷ ପୂର୍ତ୍ତି ସମାରୋହରେ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ପ୍ରତିଷ୍ଠାନର 20 ବର୍ଷ ପୂର୍ତ୍ତିର ଏକ ସ୍ୱତନ୍ତ୍ର ଡାକ ଟିକଟ ଉନ୍ମୋଚନ କରିଛନ୍ତି। ଶ୍ରେଷ୍ଠ ବିଦ୍ୟାର୍ଥୀମାନଙ୍କୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସ୍ୱର୍ଣ୍ଣ ପଦକ ପ୍ରଦାନ କରିବା ସହ ଆଇଏସ୍ବି ପିଜି ପାଠ୍ୟକ୍ରମର ବିଦ୍ୟାର୍ଥୀମାନଙ୍କୁ ଦୀକ୍ଷାନ୍ତ ଭାଷଣ ଦେଇଛନ୍ତି। ସେମାନଙ୍କ ଜ୍ଞାନ ଯେପରି ଦେଶର ବିକାଶରେ ବିନିଯୋଗ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଗାମୀ 25 ବର୍ଷର ଭାରତ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବାରେ ଛାତ୍ରଛାତ୍ରୀଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ ହେବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। 2001 ଡିସେମ୍ବର 2 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏହି ପ୍ରତିଷ୍ଠାନକୁ ଲୋକାର୍ପଣ କରିଥିଲେ। ଏବେ ଆମେ ଆପଣମାନଙ୍କୁ ନେଇଯାଉଛୁ ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ର ସମାରୋହକୁ।
वो है जन भागीदारी। देश की जनता खुद आगे बढ़कर रिफॉर्म्स को गति दे रही है और हमने ये स्वच्छ भारत अभियान में देखा है। और अब वोकल फॉर लोकल और आत्मनिर्भर भारत अभियान में भी हम जन भागीदारी की ताकत को देख रहे हैं। जब जनता सहयोग करती है तो नतीजे अवश्य मिलते हैं, जल्दी मिलते हैं। यानी सरकारी व्यवस्था में सरकार रिफॉर्म करती है, ब्यूरोक्रेसी परफॉर्म करती है और जनता के सहयोग से ट्रांसफॉर्मेशन होता है। साथियों, ये आपके लिए एक बहुत बड़ी केस स्टडी है। रिफॉर्म, परफॉर्म, ट्रांसफॉर्म की जो ये डायनेमिक्स हैं, वो आपके लिए रिसर्च का विषय है। आईएसबी जैसे बड़े संस्थान को अध्ययन करके।
ଏଥିପୂର୍ବରୁ ପ୍ରଧାନମନ୍ତ୍ରୀ ହାଇଦ୍ରାବାଦ ବିମାନବନ୍ଦରଠାରେ ପହଞ୍ଚିବା ପରେ ସେଠାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ। ରାଜନୀତିକୁ ପରିବାରବାଦରୁ ମୁକ୍ତ କରିବା ହେଉଛି ଏକବିଂଶ ଶତାବ୍ଦୀର ସଂକଳ୍ପ। ସେ କହିଛନ୍ତି ଯେ ପରିବାରବାଦ ହେଉଛି ଗଣତନ୍ତ୍ରର ବଡ଼ ଶତ୍ରୁ। ଏଥିପାଇଁ ବହୁ ଯୁବ ପ୍ରତିଭା ରାଜନୀତିକୁ ଆସିପାରୁନାହାନ୍ତି। ସେ କହିଲେ ଯେ ଗତ 8 ବର୍ଷ ମଧ୍ୟରେ ବିଜେପି ସରକାର ସମସ୍ତଙ୍କ ବିକାଶ କରିଛି। ସମଗ୍ର ଦେଶରେ କୋଟି କୋଟି ଗରିବଙ୍କ ସ୍ୱପ୍ନ ଏହାଦ୍ୱାରା ସାକାର ହୋଇପାରିଛି। ତାଙ୍କ ସରକାର ଗରିବଙ୍କ ପାଇଁ ସମର୍ପିତ ବୋଲି ସେ କହିଛନ୍ତି। ତେଲେଙ୍ଗାନା ଏକ ସମ୍ଭାବନାମୟ ରାଜ୍ୟ। ତେଲେଙ୍ଗାନାର ବିକାଶ ପାଇଁ ଏକ ସତ୍ୟନିଷ୍ଠ, ବିଶ୍ୱସନୀୟ ସରକାରର ଆବଶ୍ୟକତା ରହିଛି, ଯାହାକି ବିଜେପି ପୂରଣ କରିପାରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
पिछले दिनों अलग अलग चुनावों में भाजपा की जीत इस बात का स्पष्ट संकेत है कि तेलंगाना में अब लोगों ने मन बना लिया है। तेलंगाना में अब बदलाव पक्का है।
ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ କେରଳ ଗସ୍ତରେ ଯାଇଛନ୍ତି। ତିରୁବନନ୍ତପୁରମଠାରେ ରାଷ୍ଟ୍ରପତି ଶ୍ରୀ କୋବିନ୍ଦ କେରଳ ବିଧାନସଭା ପକ୍ଷରୁ ଆୟୋଜିତ ଜାତୀୟ ମହିଳା ବିଧାୟକ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି କହିଛନ୍ତି ଯେ ଭାରତରେ ମହିଳା ସଶକ୍ତିକରଣ ପାଇଁ ଅନେକ କାର୍ଯ୍ୟ କରାଯାଉଛି। ରାଷ୍ଟ୍ର ନିର୍ମାଣ କ୍ଷେତ୍ରରେ ମହିଳାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଦେଶରେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଦ୍ୱାରା ଲିଙ୍ଗ ଅନୁପାତରେ ଯଥେଷ୍ଟ ସୁଧାର ଆସିପାରିଛି। ଅନ୍ୟ କୌଣସି ରାଷ୍ଟ୍ରରେ ମହିଳାଙ୍କୁ ରାଜନୀତି କ୍ଷେତ୍ରରେ ସେତେଟା ଗୁରୁତ୍ୱ ଦିଆଯାଉ ନାହିଁ, କିନ୍ତୁ ଭାରତରେ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ପଦବୀରେ ଅଧିଷ୍ଠିତ କରାଯାଇପାରିଛି। କେବଳ ସେତିକି ନୁହେଁ, ସୁପ୍ରିମକୋର୍ଟରେ ମଧ୍ୟ ମହିଳା ବିଚାରପତିଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ରାଷ୍ଟ୍ରପତି କହିଛନ୍ତି।
Calling it women's empowerment is a misnomer, I think, because women are powerful anyway. Don't we say they are a manifestation of Shakti? If facilitating their better participation in political processes is empowerment in any sense, it is empowerment of the whole society, because you all add quality to governance, you help bring focus on issues that matter.
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନରେ ଚେନ୍ନାଇ ଗସ୍ତରେ ଯାଉଛନ୍ତି। ଦେଶରେ ଭିତ୍ତିଭୂମିର ବିକାଶ ଏବଂ ଏହାକୁ ସୁଦୃଢ଼ କରିବା ପାଇଁ ସେ ଚେନ୍ନାଇଠାରେ 31,400 କୋଟି ଟଙ୍କା ବ୍ୟୟରେ ନିର୍ମିତ କେତେକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଅନ୍ୟ କେତେକର ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀ ଯେଉଁ ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ, ସେଗୁଡ଼ିକ ମଧ୍ୟରେ 2960 କୋଟି ଟଙ୍କା ବ୍ୟୟରେ ନିର୍ମିତ ପାଞ୍ଚଟି ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ ରହିଛି। ସେଗୁଡ଼ିକ ମଧ୍ୟରେ 75 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ମଦୁରାଇ ଥେନି ରେଲୱେ ଗଜ୍ ପରିବର୍ତ୍ତନ ପ୍ରକଳ୍ପ ରହିଛି। ସେହିପରି ତାମ୍ବରମ ଏବଂ ଚେଙ୍ଗଲପଟ୍ଟୁ ମଧ୍ୟରେ ତୃତୀୟ ରେଳ ଲାଇନ୍ ମଧ୍ୟ ସାମିଲ ହୋଇଛି। ଶ୍ରୀ ମୋଦି 28,540 କୋଟି ଟଙ୍କା ବ୍ୟୟରେ ଛଅଟି ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ। ପ୍ରଧାନମନ୍ତ୍ରୀ ଚେନ୍ନାଇ, ଏମ୍ବୋର, ରାମେଶ୍ୱରମ, ମଦୁରାଇ, କାଟପାଡି ଏବଂ କନ୍ୟାକୁମାରୀରେ ପାଞ୍ଚଟି ରେଲୱେ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏସବୁ ପ୍ରକଳ୍ପ ବ୍ୟତୀତ ଏକ ଲାଇଟ୍ ହାଉସ୍ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆଧୁନିକ ଆମେରିକୀୟ ଓ ୟୁରୋପୀୟ କୌଶଳ ପ୍ରୟୋଗ କରି 1152 ପିଏମ୍ ଆବାସ ନିର୍ମିତ ହୋଇଛି। ଦିଲ୍ଲୀ ଉପରାଜ୍ୟପାଳ ରୂପେ ଆଜି 64 ବର୍ଷ ବୟସ୍କ ବିନୟ କୁମାର ସାକ୍ସେନା ଶପଥ ଗ୍ରହଣ କରିଛନ୍ତି। ରାଜନିବାସଠାରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ଦିଲ୍ଲୀ ହାଇକୋର୍ଟର କାର୍ଯ୍ୟବାହକ ମୁଖ୍ୟ ବିଚାରପତି ବିପିନ ସାନ୍ଧି ଶ୍ରୀ ସାକ୍ସେନାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ସମାରୋହରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
राष्ट्रीय राजधानी क्षेत्र दिल्ली के उपराज्यपाल के पद का कार्यपालन करूंगा तथा अपनी पूरी योग्यता से संविधान और विधि का परिरक्षण, संरक्षण और प्रतिरक्षण करूंगा और मैं दिल्ली की जनता की सेवा और कल्याण से निरत रहूंगा।
ଦିଲ୍ଲୀର ପ୍ରଗତି ମଇଦାନରେ ଆସନ୍ତାକାଲି ପୂର୍ବାହ୍ନରେ ଦେଶର ସର୍ବବୃହତ୍ ଡ୍ରୋନ୍ ଉତ୍ସବ ଭାରତ ଡ୍ରୋନ୍ ମହୋତ୍ସବ 2022କୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କିଷାନ ଡ୍ରୋନ୍ ପାଇଲଟମାନଙ୍କ ସହ ଭାବ ବିନିମୟ କରିବେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ଏହି ମହୋତ୍ସବ ଅବସରରେ ମୁକ୍ତାକାଶ ଡ୍ରୋନ୍ ପ୍ରଦର୍ଶିତ ହେବ। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ 1600 ପ୍ରତିନିଧି ଅଂଶଗ୍ରହଣ କରିବେ। ମହୋତ୍ସବରେ ବହୁ ଶିଳ୍ପୋଦ୍ୟୋଗୀ, ସରକାରୀ ଅଧିକାରୀ, ବିଦେଶୀ କୂଟନୀତିଜ୍ଞ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପ୍ରତିନିଧି, ଘରୋଇ କମ୍ପାନୀ ଏବଂ ଡ୍ରୋନ୍ ଷ୍ଟାର୍ଟଅପ୍ ପ୍ରମୁଖ ଯୋଗଦେବେ। ଦେଶରେ କରୋନା ଟିକାକରଣ ଅଭିଯାନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 192 କୋଟି 80 ଲକ୍ଷରୁ ଅଧିକ ଡୋଜ୍ ଟିକା ଦିଆଯାଇ ସାରିଲାଣି। ସେହିପରି 3 କୋଟି 25 ଲକ୍ଷରୁ ଅଧିକ ବୁଷ୍ଟର ଡୋଜ୍ ଟିକା ଦିଆଯାଇପାରିଛି। ଆଜି ଅପରାହ୍ନ ସୁଦ୍ଧା ଗୋଟିଏ ଦିନରେ 8,55,000ରୁ ଅଧିକ ଟିକା ଦିଆଯାଇଛି। ଅନ୍ୟପକ୍ଷରେ ଦେଶରେ ଗତ 24 ଘଣ୍ଟା ମଧ୍ୟରେ 2628 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 2167 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଦେଶରେ ଆରୋଗ୍ୟ ହାର 98.75% ରହିଛି। ଏଣେ ଓଡ଼ିଶାରେ ମଧ୍ୟ ଗତକାଲି 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 7 ଜଣ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଅନ୍ୟ 4 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣ ରହିଛନ୍ତି। ମୁଖ୍ୟ ସମାଚାର ବର୍ତ୍ତମାନ ପାଇଁ ଏତିକି। ନମସ୍କାର।